ଦେଖନ୍ତୁ, ଓଡ଼ିଶା କଥା କହିଲେ ମୁଁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ପଚାରେ ଯେ ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ ଅଛି କ'ଣ? ଓଡ଼ିଶାରେ ପ୍ରାୟ 400 ଖଣି ଅଛି। ଓଡ଼ିଆଙ୍କ ଭିତରୁ ଜଣେ ମାତ୍ର ଖଣିର ମାଲିକ, ଆଉ 399 ହେଉଛନ୍ତି ଅଣ ଓଡ଼ିଆ ବାହାର। ସମାନ ଭାବରେ ଓଡ଼ିଶାରେ ହଜାର ହଜାର ଶିଳ୍ପ ହେଲାଣି। ଓଡ଼ିଆରେ ଓଡ଼ିଆ ଶିଳ୍ପୀ ଜଣେ କେବଳ ଗୋଟିଏ ପଣ୍ଡା ଫ୍ୟାମିଲିଟି ଛାଡ଼ିଦେଲେ ଆଉ ଓଡ଼ିଶାରେ ଶିଳ୍ପ କାହା ହାତରେ ନାହିଁ। ଓଡ଼ିଶାରେ ବ୍ୟବସାୟୀ ବୋଲି କହିଲେ ମାତ୍ର ଯୋଡ଼ିଏ ଗୋଷ୍ଠୀ, ସିଏ ହେଉଛି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଆପଣ ଯଦି ଭୁବନେଶ୍ୱର ବାଣୀବିହାର ଛକରୁ ସିଧା ଚାଲି ଚାଲି ନବୀନ ନିବାସ ଯାଇ ଚାଲିଯିବେ, ଆପଣ ଖୋଜି ଖୋଜିକି ଯିବେ, ଗୋଟିଏ ବଡ଼ିଆ ଓଡ଼ିଆ ଦୋକାନ ଆପଣ ପାଇବେ ନାହିଁ। ଓଡ଼ିଶା ଏହିପରି ଭାବରେ, ଓଡ଼ିଶାରେ ଓଡ଼ିଆ ଏତେ ନିଷ୍ପେଷିତ ଯେ ସେ କଥା ନ କହିଲେ ଭଲ। ଓଡ଼ିଶାରେ ଓଡ଼ିଆଙ୍କର ଯେଉଁ ଦୁଃଖ କଷ୍ଟ, ଯେଉଁ ତାପ, ଇଏ ତାକୁ ନ କହିବା ଭଲ। ତେଣୁ ଓଡ଼ିଶାରେ ଠିକାଦାରଙ୍କ ସଂଖ୍ୟା ପ୍ରାୟ 70,000 ଉପରେ ହେଲାଣି। କିନ୍ତୁ ଓଡ଼ିଶାରେ ଯଦି 100 ଟଙ୍କାର କାମ ହେଉଥିବ, ତାହେଲେ 100 ଟଙ୍କାରୁ 80 ଟଙ୍କାର କାମ ଓଡ଼ିଶା ବାହାର ଠିକାଦାରମାନେ ଆସି କରୁଛନ୍ତି। ମାତ୍ର 20% କାମ ଓଡ଼ିଶା ଠିକାଦାର କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ଅଞ୍ଚଳର କାମ ଗୋଟେ ପ୍ୟାକେଜ୍ କରିକିରି ଅଣ ଓଡ଼ିଆ ଠିକାଦାରଙ୍କୁ ବଢ଼େଇ ଦିଆଯାଉଛି। ଓଡ଼ିଶାରେ ମାନେ ଓଡ଼ିଆ ଠିକାଦାର କେବଳ ଲାଇସେନ୍ସ ଖଣ୍ଡେ କରୁଛନ୍ତି, ଦୁଃଖ କଷ୍ଟରେ କରୁଛନ୍ତି। ତେଣୁ ବାଧ୍ୟ ହେଉଛନ୍ତି ଅନେକ ସମୟରେ ମାଇନସ୍ରେ ନେଇକରି କାମ କରିକି କରିବାକୁ। ଆପଣ ଯଦି ସେକ୍ରେଟେରିଏଟ୍ ପଛପଟେ ଦେଖିଥିବେ, ବା ଗୋଟେ ପଟେ ରହିଛି ନିର୍ମାଣ ସୌଧ, ଗୋଟେ ପଟେ ରହିଛି ଯେଉଁ ଖାରବେଳ ଭବନ। ନିର୍ମାଣ ସୌଧ ତିଆରି ହେଲା, ଓଡ଼ିଆ ଠିକାଦାର କଲେ 1000 ଟଙ୍କାରୁ 1400 ଟଙ୍କା। ସେଇଠି ଖାରବେଳ ଭବନ ଲାର୍ସେନ୍ ଟ୍ୟୁବ୍ରୁ ଆସି କଲା 5500 ଟଙ୍କା। କାହିଁ 1400 ଟଙ୍କା, କାହିଁ 5500 ଟଙ୍କା। ଓଡ଼ିଶାରେ ଓଡ଼ିଆ ଠିକାଦାରମାନେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥା। ଏବଂ ଏ ବିପର୍ଯ୍ୟସ୍ତ ଅବସ୍ଥାର କାରଣ ହେଉଛି ଯେ ଓଡ଼ିଶାରେ ଯେଉଁମାନେ ସରକାର ଅବସ୍ଥାରେ ଅଛନ୍ତି, ସେମାନେ ଓଡ଼ିଆଙ୍କର ମଙ୍ଗଳ ପାଇଁ ଆଦୌ ଚିନ୍ତା କରୁନାହାନ୍ତି। ବିଜେଡ଼ି ସରକାର ସେଇଆ ଥିଲା, ବର୍ତ୍ତମାନ ବିଜେପି ସରକାର ମଧ୍ୟ ଆସିକିରି ପରିସ୍ଥିତିର କିଛି ପରିବର୍ତ୍ତନ ହେଉନି। ଆଉ ଏଇଟା ସମ୍ଭବ ହେବ ଯେତେବେଳେ ମିଡ଼ିଆ ଏ କଥାକୁ ଦୃଢ଼ ଭାବରେ ଉପସ୍ଥାପନ କରିବ। ସରକାରଙ୍କ ଆଗରେ ଉପସ୍ଥାପନ କଲେ ସେମାନେ ତାକୁ ଅନୁଭବ କରିବେ ଯେ ନାଇଁ, ପ୍ରକୃତରେ ଏମାନେ ଯାହା କହୁଛନ୍ତି ଠିକ୍। ଯେଉଁ ପର୍ଯ୍ୟନ୍ତ ମିଡ଼ିଆ ମାଧ୍ୟମରେ ଏକଥା ଦୃଢ଼ ଭାବରେ ଉପସ୍ଥାପିତ ନ ହୋଇଛି, ସେ ପର୍ଯ୍ୟନ୍ତ ପରିସ୍ଥିତିର ପରିବର୍ତ୍ତନ ହେବନି। ଧନ୍ୟବାଦ।
ଆଜ୍ଞା, କେମିତି ଦେଖୁଛନ୍ତି ଠିକାଦାର ବାବୁ ଯୋଉ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛନ୍ତି, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଓଡ଼ିଶା ନିଖିଳ କଣ୍ଟ୍ରାକ୍ଟର ମହାସଂଘର ସଭାପତି ପ୍ରଭାତ ଦାସଙ୍କୁ, ସମ୍ପାଦକ ଭାଗ୍ୟଧର ଦାସଙ୍କୁ, ଆମ ଜିଲ୍ଲାର ସଭାପତି ସୁନୀଲ ପ୍ରଧାନଙ୍କୁ। ତାଙ୍କର ଯେଉଁ ପ୍ରୟାସ ମୁଁ ତାଙ୍କୁ ଜିଲ୍ଲା ସଂଘ ତରଫରୁ ଆଉ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଅନୁଗୁଳ ଜିଲ୍ଲାରେ ଗୋଟେ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟ ଠିକାଦାରମାନେ ଏକାଠି ହେବେ। ଏଠି ଦେଖନ୍ତୁ, ପ୍ରଭାତ ବାବୁ ଯେଉଁ କଥାଟି କହୁଥିଲେ ଯେ 20% ଓଡ଼ିଆ କଣ୍ଟ୍ରାକ୍ଟର ଅଛନ୍ତି, ସତକୁ ସତ ଅନୁଗୁଳରେ ଦେଖନ୍ତୁ ବାହାର ଠିକାଦାର ଅଣଓଡ଼ିଆ କଣ୍ଟ୍ରାକ୍ଟର କେତେ ଅଛନ୍ତି। ଆଉ ଯେଉଁ ତ 20% 15% କାମ ବଞ୍ଚୁଛି, ସେ କେମିତି ନିଜ ଭିତରେ ମାଡ଼ିପିଟି କାମ ନେଉଛନ୍ତି। ଆଉ ଶେଷରେ ଆମର ଗୋଟେ କହନ୍ତି, ଆମର ଜଣେ ବରିଷ୍ଠ ଠିକାଦାର କହୁଛନ୍ତି ଯେ ଆମେ ସୁପରଭାଇଜର ଟାଇପ୍ର, ମ୍ୟାନେଜର ଟାଇପ୍ର ସେଠାରେ କାମ କରୁଛୁ, କାହିଁକିନା ଆମେ ଲେସ୍ ନେଉଛୁ, 15-20% ଲେସ୍ ନେଉଛୁ ଆଉ ସୁପରଭାଇଜର ଭଳିଆ କାମ କରୁଛୁ, ଯାହା ହ୍ୟାଣ୍ଡ ଟୁ ମାଉଥ୍ ଆମର ଚଳୁଛି। ସେଟା ଏବେ ହେବାକୁ ଆଉ ଦେବୁନି। ଆମର ଜିଲ୍ଲାର ସଭାପତି ଆଉ ରାଜ୍ୟର ସଭାପତି ଯେଉଁ ପ୍ରୟାସ ନେଇ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନୁଗୁଳ ଠିକାଦାର ସଂଘ ମଜବୁତ ହେବ ଆଉ ସମସ୍ତେ କାମ ମଧ୍ୟ ପାଇବେ। ଧନ୍ୟବାଦ।
ଆଜ୍ଞା, କେମିତି ଦେଖୁଛନ୍ତି ଠିକାଦାର ମହାସଂଘ ଯୋଉ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି, ତାକୁ କେମିତି ଆଗାମୀ ଦିନରେ ପ୍ରତିହତ କରିବା ପାଇଁ ନିଷ୍ପତ୍ତି ନେବେ?
ପ୍ରଥମ ଜିନିଷ, ଯେଉଁ ଠିକାଦାର ଭାଇମାନେ ଆମେ ଯେଉଁଭଳି ଭାବରେ ସରକାର ଆମକୁ ନିଷ୍ପେଷିତ କରୁଛି, ସେଥିରେ ଆମେ ପ୍ରଥମେ ଏକାଠି ହେଇ ଆମ ଗୋଟିଏ ସ୍ୱର କରି ଆଗକୁ ବଢ଼ିବା ପାଇଁ ଆମେ ଚିନ୍ତା କରିଛୁ। ଏବଂ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ଏବଂ ସମ୍ପାଦକ ଯେଉଁଭଳି ଭାବେ ଜିଲ୍ଲା ଜିଲ୍ଲା ବୁଲିକି ସବୁ ଜିଲ୍ଲାକୁ ସଂଗଠିତ କରୁଛନ୍ତି ଏବଂ ସବୁ ଜିଲ୍ଲା ସଂଗଠିତ ହେଲା ପରେ ଆମେ ଏକାବେଳେ ଯାଇ ସରକାରଙ୍କ ଉପରେ ଚାପ ପକାଇ ପାରିବୁ ଏବଂ ସରକାରଙ୍କଠୁ ଆମ ହକ୍ ଛଡ଼େଇ ପାରିବୁ, ସେଇ ଜିନିଷ ଆମେ ଆରମ୍ଭ କରିଛୁ 14 ଅଗଷ୍ଟ 2025 ମସିହାରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆଜି ଅନୁଗୁଳ ଜିଲ୍ଲାରେ ଆସିଛନ୍ତି ଆମ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାତ ଦାସ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଭାଗ୍ୟଧର ଦାସ, ଯେଉଁମାନଙ୍କ ସହିତ ଆମେ ଦୀର୍ଘ ବର୍ଷ ହେଲା ଅଛୁ ଏବଂ ଆମ ସଂଘକୁ ବଞ୍ଚେଇ ରଖିଛୁ। କିନ୍ତୁ ସରକାରଙ୍କର ଠିକାଦାର ମାରଣ ନୀତିରେ ଆମକୁ କେଉଁଠି ନାହିଁ କେଉଁଠି ସେ ପେଶିକି ରଖିଛନ୍ତି, ଯେଉଁଥିପାଇଁ କି ଆମେ ଆଗକୁ ବଢ଼ିପାରିନୁ ଏବଂ ଆମର ସବୁ ସମସ୍ୟାକୁ ସେ ଅଣଦେଖା କରି ଚାଲୁଛନ୍ତି। ଯେମିତି ଭାବରେ କହିବାକୁ ଗଲେ କି ଟେଣ୍ଡର କଷ୍ଟ ହିସାବରେ 10,000 ଟଙ୍କା ନେଉଛନ୍ତି। ଟେଣ୍ଡର କଷ୍ଟ ନିଆ ହୁଏ ଆଜ୍ଞା ପେପର ଯେଉଁ ଖର୍ଚ୍ଚ ହୁଏ କିମ୍ବା ତା ପାଇଁ ଯେଉଁ ଖର୍ଚ୍ଚ ହୁଏ। ଆଜି ଦିନରେ ଟେଣ୍ଡର ସବୁ ହେଉଛି ଅନଲାଇନ୍ ଟେଣ୍ଡର ବିନା ପେପରରେ, କିନ୍ତୁ ସେଇ 10,000 ଟଙ୍କା ଆଜି ପର୍ଯ୍ୟନ୍ତ ସେମିତି ରଖିଛନ୍ତି, ତାକୁ ମଧ୍ୟ ସେ ଉଠାଉନାହାନ୍ତି। ଆଉ ଯେଉଁ ଯେଉଁ ଜାଗାରେ ଏସ୍କାଲେସନ୍ ନାହିଁ, ଆମକୁ ଲିଡ଼୍ ବି ଦେଉନାହାନ୍ତି ଏବଂ 2022 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଏଷ୍ଟିମେଟ୍ ବି ସେ କରୁନାହାନ୍ତି। 3 ବର୍ଷ ହେଲା କଣ୍ଟ୍ରାକ୍ଟରମାନଙ୍କର ଏଷ୍ଟିମେଟ୍ ହେଉନି, ଯେଉଁଠିକି ବର୍ଷକୁ ଦୁଇ ଦୁଇ ଥର ଚାକିରିଆମାନଙ୍କର ଦରମା ବଢ଼ୁଛି, କିନ୍ତୁ କଣ୍ଟ୍ରାକ୍ଟରମାନଙ୍କର ରେଟ୍ ବଢ଼ୁନି। 2022 ରେଟ୍ରେ ଆଜି ଆମେ ବି କରୁଛୁ। ତେଣୁ ଏସବୁକୁ ନେଇ ଆମେ ଆଗକୁ ଗଲେ ଆଗକୁ ସରକାରକୁ ଘେରିବୁ ଏବଂ ଓଡ଼ିଶା ସାରା କଣ୍ଟ୍ରାକ୍ଟର ଭାଇମାନଙ୍କୁ ଯେଉଁଭଳି ଜିଲ୍ଲା ଜିଲ୍ଲା ବୁଲିକି ଆମ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ସମ୍ପାଦକ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳିଆ କାମ କରୁଛନ୍ତି, ଏଥିରେ ଠିକାଦାର ଭାଇମାନେ ଯେ ସଫଳ ହେବେ ଏବଂ ଆମ ଲକ୍ଷ୍ୟରେ ଆମେ ପହଞ୍ଚିବୁ, ଏଥିରେ କୌଣସି ଅତ୍ୟୁକ୍ତି ହେବନି।
ଅଭିଯୋଗ ବାରମ୍ବାର ଯେଉଁ ଆସୁଛି, ଠିକାଦାରମାନଙ୍କୁ ଅବହେଳା କରୁଛନ୍ତି, ଆପଣଙ୍କ ଯେମିତି କହିଲେ ପିସି ଦେଇକିରି ବି ମଧ୍ୟ ଆପଣଙ୍କୁ ଠିଆ ହେବାକୁ ପଡ଼ୁଛି।
ହଁ, ସେମିତି ବହୁତ ଜାଗାରେ ହେଉଛି। ସେଇଟା ତ ମୁଁ କହିପାରିବିନି ଯେ ପିସି ଦେବା କଥା। ଖାଲି ଗୋଟେ ପେପର ପାଇଁ ଗୋଟେ ଚିଠି କରିବି, ଗୋଟେ EOT ପାଇଁ ହେଉ, ଗୋଟେ ଏକ୍ସଟେନସନ୍ ପାଇଁ, ଗୋଟେ ଡେଭିଏସନ୍ ପାଇଁ ହେଉ, ଯେଉଁଟା ସରକାରଙ୍କର କାମ ସେଇଟା ଆମେ କଲା ପରେ ବି, ସରକାର ତ କରୁନାହାନ୍ତି, ଆମେ କଲା ପରେ ବି ସେମାନେ ସେଇଟାକୁ ଆପ୍ରୁଭ୍ କରିବାକୁ ଆମକୁ 5 ଥର ଦୌଡ଼ୁଛନ୍ତି।
ଏ ବିଷୟରେ ଅଭିଯୋଗ ବାରମ୍ବାର ରହିଛି।
ଏ ବିଷୟରେ ଅଭିଯୋଗ ବାରମ୍ବାର ହେଇଛି। ଛଡ଼େଇକି ଆଣିବୁ ସରକାରଠୁ, ନହେଲେ ନାହିଁ ଏ ସରକାରର ଚକ ଅଖ ବନ୍ଦ କରି ତାକୁ ଏ ଗାଦିରୁ ବାହାର କରିବୁ, ସେଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ।